ତରଭୁଜ ଫିଲ୍ଡରେ ମୁଁ ଅଛି ଆଉ ଏଇଠି ଭାଇ ଅଛନ୍ତି, ଯିଏ ଚାଷୀ ଭାଇ, ଜାମଦା ବ୍ଲକର ବହୁତ ହି ଫେମସ୍ ଚାଷୀ। ଏହାର ପୂର୍ବରୁ ସେ ଷ୍ଟ୍ରବେରୀ ଚାଷ କରିଥିଲେ ଆଉ ତରଭୁଜ ଚାଷ ତାଙ୍କର ବହୁତ ବଡ଼ ଏରିଆରେ ହେଇଛି। ଦେଖନ୍ତୁ, ଯେଉଁ ପଟେ ଦେଖିବେ ଖାଲି ତରଭୁଜ କିଆରି। ତ ଏଇ ରୋଡ଼ ସେପଟରେ ମଧ୍ୟ ଅଛି ତରଭୁଜ। ଏଇ ଯେଉଁ ତରଭୁଜ ଚାଷ କରିଛନ୍ତି, ଏଟାରେ ପ୍ରଫିଟ୍ ଭଲ ଅଛି ନା?
ହଁ, ପ୍ରଫିଟ୍ ଠିକ୍ ନି।
ଠିକ୍ ନି। ତ ଇନା ପର୍ଯ୍ୟନ୍ତ କେତେ ଟଙ୍କାର ବିକିଛନ୍ତି?
ଏନା ପର୍ଯ୍ୟନ୍ତ ଆମର ହେଇଛି 2 ଲକ୍ଷରୁ ଉପରେ ହେଇଛି।
ଓହୋ, ତ ଆପଣମାନେ କେତେ ଆଶା କରିଛନ୍ତି ଏଇଠି ଏଇ ବର୍ଷ ତରଭୁଜ ଚାଷରେ? 10 ଖଣ୍ଡେ, 10 ଲକ୍ଷ ଖଣ୍ଡେ?
ନା, ଏତେ ନାହିଁ। ଏ ବର୍ଷ ରେଟ୍ ବି ହଁ।
ଟିକେ ଡାଉନ୍ ଅଛି। ହେଲେ ବି 5-6 ଲକ୍ଷ ପହଞ୍ଚିଯିବ।
ହଁ, 5।
ଇନା ତ ଫଳ ସବୁ ଅଛି ଯେ ଏଗାର ବିକ୍ରି ହେଇନାହିଁ।
ବିକ୍ରି ହେଇନି।
ସବୁ ପିକଅପ୍ରେ ବିକ୍ରି କରୁଛନ୍ତି ଆଉ ଏମିତି କଷ୍ଟମର ସବୁ ବି ଆସୁଛନ୍ତି ନାଇଁ?
ସେମିତି ଖାଇବା ଲୋକ ବି ବହୁତ ଆସୁଛନ୍ତି।
ଓହୋ।
ଏଟା ଖାଇବାରେ ବହୁତ ବଢ଼ିଆ ଲାଗୁଛି, ଥରେ ଯିଏ ଖାଇଲା ନା।
ହଏ। ନାଇଁ, ମାଟିର ବହୁତ ସ୍ୱାଦ ଅଛି, ବହୁତ ଟେଷ୍ଟି ଅଛି, କେନେ ମୁଁ ବି ନେଇଯାଇଛି। ଆଚ୍ଛା ଭାଇ, ଆପଣ ଯେଉଁ ତରଭୁଜ ନେବା ପାଇଁ ଆସିଲେ, ଆପଣଙ୍କର ଘର କେଉଁଠି?
ଆମ ଘର ହେଲା ଜାମଦା ବ୍ଲକ ତାଣଗା।
ତାଣଗା। ତାଣଗାରୁ ଉଲିଡିକୁ ପଳେଇ ଆସିଛନ୍ତି?
ତାଣଗାରୁ ଉଲିଡି ଆସିଛୁ। ତାଙ୍କ ତରଭୁଜ ବହୁତ ଟେଷ୍ଟି ଆଉ ବହୁତ ଭଲ ତରଭୁଜ ବୋଲି ଶୁଣିଲା ପରେ ଆସିଛୁ ତରଭୁଜ ନେବା ପାଇଁ।
ଏ ତରଭୁଜ ଗୁଡ଼ାକ ବି ତ ବହୁତ ବଡ଼ ବଡ଼ ଦେଖାଯାଉଛି।
ହଁ, ବହୁତ ବଡ଼ ବଡ଼ ତରଭୁଜ ଅଛି ତାଙ୍କର।
ଇଏ ମାଟିର ଆକ୍ଚୁଆଲି ସ୍ୱାଦ ଅଛି ବୋଧେ।
ସ୍ୱାଦ।
ସେଇଥିପାଇଁ ଟେଷ୍ଟି ଲାଗେ ନାଇଁ?
ସେଇଥିପାଇଁ ଟେଷ୍ଟି ଲାଗୁଛି।
କଷ୍ଟମର ନିଜେ ହିଁ ଆସିକରି ନେଉଛନ୍ତି ତରଭୁଜ। କେତେ ତରଭୁଜ ଅଛି, ପୁରା ଫିଲ୍ଡ ଯାକ ତରଭୁଜ, ଯେଉଁ ପଟେ ଦେଖିବେ ଖାଲି ତରଭୁଜ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ଜାମଦା ବ୍ଲକର ଗୋଟେ ଏମିତି ଚାଷୀ ପାଖକୁ, ଯିଏକି ତରଭୁଜ ଚାଷରୁ ଆଜି ଲକ୍ଷ ବହୁତ ବଡ଼ ଜାଗାରେ। ତ ଏତେ ବଡ଼ ଜାଗାରେ ତରଭୁଜ ଚାଷ କରିଛନ୍ତି ଯେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତରଭୁଜ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଯେଉଁ ପଟେ ଦେଖିବେ ତରଭୁଜ ଫଳ ପୁରା ଭରପୁର ହେଇଛି ଆଉ ବହୁତ ସୁନ୍ଦର ଫଳ। ତ ଆଜି ଦେଖନ୍ତୁ କେତେ କାଷ୍ଟମର ଆସିଛନ୍ତି, ନିଜେ କାଷ୍ଟମର ମାନେ ଆସିକି ଏଇଠୁ ନେଇଯାଉଛନ୍ତି। ତ ବହୁତ ଟେଷ୍ଟି ତରଭୁଜ। ଆପଣମାନେ ବି ଯଦି ସମୟ ପାଇଲେ କେତେବେଳେ ଆସନ୍ତୁ ଏ ତରଭୁଜ ନେବା ପାଇଁ। ଆଚ୍ଛା ଭାଇ, ଏତେ ଦୂର ଯେଉଁ ପଳେଇ ଆସିଲ ତରଭୁଜ ନେବା ପାଇଁ?
ବହୁତ ଟେଷ୍ଟ ତରଭୁଜ, ବହୁତ ଚାଷ କରିଛନ୍ତି ଏମାନେ।
ଯେଉଁ ପଟେ ଦେଖିବେ ଖାଲି ତରଭୁଜ ହିଁ ତରଭୁଜ। ତ ଏହା ପୂର୍ବରୁ ଏମାନେ ଷ୍ଟ୍ରବେରୀ ଚାଷ କରିଥିଲେ।
ଷ୍ଟ୍ରବେରୀ ଅଛି ସେଠି।
ଅଛି ନା?
ଅଛି।
ତ ଫଳ ତ ବହୁତ ହେଇଛି, ଗୋଟେ ଫଳ ଖାଇ ଦେଖିବା ଗୋଟେ।
ହୁଁ, ଗୋଟେ ଫଳ ଖାଇବା ନା।
ଏତିକି ଫଳ ହେଇଛି ନାଇଁ?
ହଁ।
ଆଚ୍ଛା ଭାଇ, ଆପଣ ଯେଉଁ ତରଭୁଜ ନେବା ପାଇଁ ଆସିଲେ, ଆପଣଙ୍କର ଘର କେଉଁଠି?
ଆମ ଘର ହେଲା ଜାମଦା ବ୍ଲକ ତାଣଗା।
ତାଣଗା। ତାଣଗାରୁ ଉଲିଡିକୁ ପଳେଇ ଆସିଛନ୍ତି?
ତାଣଗାରୁ ଉଲିଡି ଆସିଛୁ। ତାଙ୍କ ତରଭୁଜ ବହୁତ ଟେଷ୍ଟି ଆଉ ବହୁତ ଭଲ ତରଭୁଜ ବୋଲି ଆମେ ଜଣେ ଶୁଣିଲୁ ଏଠି, ଶୁଣିଲା ପରେ ଆସିଛୁ ତରଭୁଜ ନେବା ପାଇଁ।
ଏ ତରଭୁଜ ଗୁଡ଼ାକ ବି ତ ବହୁତ ବଡ଼ ବଡ଼ ଦେଖାଯାଉଛି।
ହଁ, ବହୁତ ବଡ଼ ବଡ଼ ତରଭୁଜ ଅଛି ତାଙ୍କର।
ଇଏ ମାଟିର ଆକ୍ଚୁଆଲି ସ୍ୱାଦ ଅଛି ବୋଧେ।
ସ୍ୱାଦ।
ସେଇଥିପାଇଁ ଟେଷ୍ଟି ଲାଗେ ନାଇଁ?
ସେଇଥିପାଇଁ ଟେଷ୍ଟି ଲାଗୁଛି।
ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ କୁମ୍ଭୀରଦାରୁ ଭାଇ।
କୁମ୍ଭୀରଦାରୁ?
ହଁ।
ତରଭୁଜ ନେବା ପାଇଁ?
ହଁ, ତରଭୁଜ ନେବା ପାଇଁ ପୁରା। ଆମେ ପାତା ପାଇନୁ ଯେ ଲିପିଗୁଟରେ ଚାଷ ହେଇଛି, ବହୁତ ବଢ଼ିଆ, ବହୁତ।
ଲିପିଗୁଟୁ ନାହିଁ, ଏଟା ଉଲିଡି।
ହଁ, ଉଲିଡିରେ ଚାଷ ହେଇଛି।
ଆଉ ବହୁତ ଟେଷ୍ଟି ତରଭୁଜ ବୋଲି ନାଇଁ?
ହଁ, ବହୁତ ଟେଷ୍ଟି, ମାଟିଟା ବି ଭଲ ଥିବ।
ଓହୋ, ଦେଖନ୍ତୁ ଏ ଚାଷୀ ଭାଇ କେତେ ବଢ଼ିଆ ଭାବରେ ଚାଷ କରିଛନ୍ତି। ବହୁତ ବଡ଼ ଜାଗା, କେତେ ବଡ଼ ଜାଗା ଚାଷ କରିଛନ୍ତି। ଚାଷୀ ଭାଇକୁ ଟିକେ ବୁଝିକି ଦେଖବା। ତରଭୁଜ ଫିଲ୍ଡରେ ମୁଁ ଅଛି ଆଉ ଏଇଠି ଭାଇ ଅଛନ୍ତି, ଯିଏ ଚାଷୀ ଭାଇ, ଜାମଦା ବ୍ଲକର ବହୁତ ହି ଫେମସ୍ ଚାଷୀ। ଏହାର ପୂର୍ବରୁ ସେ ଷ୍ଟ୍ରବେରୀ ଚାଷ କରିଥିଲେ ଆଉ ତରଭୁଜ ଚାଷ ତାଙ୍କର ବହୁତ ବଡ଼ ଏରିଆରେ ହେଇଛି। ଦେଖନ୍ତୁ, ଯେଉଁ ପଟେ ଦେଖିବେ ଖାଲି ତରଭୁଜ କିଆରି। ତ ଏଇ ରୋଡ଼ ସେପଟରେ ମଧ୍ୟ ଅଛି ତରଭୁଜ। ତ ଭାଇଙ୍କୁ ଟିକେ ବୁଝି ଦେଖିବା କି ପ୍ରଣାଳୀରେ ଚାଷ କରିଛନ୍ତି ଆଉ ଏଥର କେମିତି ଲାଭ ହେଇଛି ତାଙ୍କର ତରଭୁଜ ଚାଷରେ। ଆଚ୍ଛା ଦାଦା, ଜୁହାର।
ଜୁହାର ᱜᱮ।
ଆଚ୍ଛା, ᱱᱚᱣᱟ ᱡᱟᱦᱟᱸ ᱛᱚᱨᱵᱷᱩᱡᱽ ᱪᱟᱥ ᱟᱠᱟᱫ ᱵᱤᱱ, ᱱᱚᱣᱟ ᱛᱤᱥ ᱪᱟᱥ ᱞᱮᱜᱼᱟ ᱵᱤᱱ?
ᱱᱚᱣᱟ ᱞᱤᱧ ᱨᱚᱦᱚᱭ ᱞᱮᱜᱼᱟ ᱰᱤᱥᱮᱢᱵᱚᱨ 20᱾ 20 ᱞᱤᱧ ᱨᱚᱦᱚᱭ ᱠᱟᱜᱼᱟ᱾
ᱰᱤᱥᱮᱢᱵᱚᱨ 20᱾ ᱟᱪᱪᱷᱟ, ᱛᱤᱱᱟᱹᱜ ᱵᱚᱸᱜᱟ ᱨᱮ ᱦᱩᱭᱩᱜ ᱠᱟᱱᱟ?
ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱱᱚᱜᱼᱚᱭ ᱱᱟᱦᱟᱜ ᱱᱤᱛ ᱢᱟ ᱦᱩᱭᱱᱟ, ᱦᱩᱭ ᱪᱟᱵᱟ ᱟᱠᱟᱱᱟ, ᱡᱚᱛᱚ ᱠᱚ ᱵᱤᱞᱤ ᱪᱟᱵᱟ ᱟᱠᱟᱱᱟ, ᱡᱚᱛᱚ ᱱᱤᱛ ᱞᱤᱧ ᱜᱚᱫ ᱯᱷᱩᱨᱪᱟᱹ ᱠᱚᱣᱟ ᱱᱟᱦᱟᱜ᱾ ᱟᱫᱚ ᱰᱤᱥᱮᱢᱵᱚᱨ ᱠᱷᱚᱱ ᱱᱚᱜᱼᱚᱭ ᱱᱟᱦᱟᱜ, ᱦᱳᱭ, ᱰᱤᱥᱮᱢᱵᱚᱨ ᱞᱟᱥᱴ ᱜᱮ ᱢᱮᱱᱠᱷᱟᱱ ᱡᱟᱱᱩᱣᱟᱨᱤ, ᱯᱷᱮᱵᱽᱨᱩᱣᱟᱨᱤ, ᱢᱟᱨᱪ᱾
ᱟᱪᱪᱷᱟ᱾ ᱯᱮ ᱵᱚᱸᱜᱟ ᱛᱟᱨᱢᱟᱱᱮ᱾
ᱦᱚᱸ, ᱯᱮ ᱵᱚᱸᱜᱟ ᱦᱩᱭ ᱪᱟᱵᱟ ᱠᱟᱛᱮᱫ ᱱᱟᱦᱟᱜ ᱤᱭᱟᱹ ᱜᱚᱫᱚᱜ ᱠᱟᱱᱟ, ᱵᱤᱞᱤ ᱜᱚᱫᱚᱜ ᱠᱟᱱᱟ᱾
ᱟᱪᱪᱷᱟ, ᱱᱚᱣᱟ ᱡᱟᱦᱟᱸ ତରଭୁଜ ଚାଷ ᱠᱟᱜ ᱵᱤᱱ, ᱱᱚᱣᱟ ᱪᱮᱫ ᱞᱮᱠᱟ ᱯᱨᱚᱬᱟᱞᱤ ᱛᱟᱭ ᱢᱮᱱᱟᱜᱼᱟ?
ᱱᱚᱣᱟ ᱫᱚ ᱯᱨᱚᱬᱟᱞᱤ ᱫᱚ ᱱᱚᱰᱮ ᱫᱚ ᱟᱹᱞᱤᱧ ᱫᱚ ᱫᱟᱜ ᱨᱮᱭᱟᱜ ᱵᱮᱵᱚᱥᱛᱷᱟ ᱫᱚ ᱰᱨᱤᱯ ᱛᱮᱜᱮᱞᱤᱧ ᱞᱟᱜᱟᱣᱮᱫᱼᱟ᱾ ᱦᱮᱸ᱾
ᱟᱪᱪᱷᱟ᱾ ᱟᱨ ᱤᱭᱟᱹ ᱫᱚ ᱢᱟᱱᱮ ᱪᱮᱫ ᱞᱮᱠᱟ ᱯᱨᱚᱛᱷᱚᱢ?
ᱥᱤᱥᱴᱮᱢ ᱫᱚ ᱯᱨᱚᱛᱷᱚᱢ ᱫᱚ ᱛᱚᱲᱟ ᱞᱮᱱᱟ ᱠᱚ ᱪᱟᱨᱟ᱾ ᱦᱚᱸ, ᱛᱚᱲᱟ ᱠᱟᱛᱮᱫ᱾ ᱦᱚᱸ, ᱵᱟᱝ, ᱛᱚᱲᱟ ᱠᱟᱛᱮᱫ ᱞᱤᱧ ᱨᱚᱦᱚᱭ ᱠᱟᱜᱼᱟ᱾ ᱟᱨ ᱚᱱᱟ ᱱᱟᱦᱟᱜ ᱛᱚᱲᱟ ᱠᱟᱛᱮᱫ ᱚᱱᱟ ᱡᱤᱛᱟᱹᱣ ᱦᱚᱸ ᱞᱚᱜᱚᱱ ᱠᱚ ᱡᱤᱛᱟᱹᱣ ᱜᱚᱫᱚᱜᱼᱟ᱾ ᱠᱷᱚᱛ ᱟᱹᱰᱤ ᱥᱚᱠᱛᱚ ᱜᱩᱨᱤᱡ ᱞᱤᱧ ᱞᱟᱜᱟᱣ ᱠᱟᱜᱼᱟ᱾ ᱦᱮᱸ᱾ ᱜᱩᱨᱤᱡ ᱫᱚ ᱟᱹᱞᱤᱧ ᱨᱮᱱ ᱰᱟᱹᱝᱨᱤ ᱢᱮᱱᱟᱜ ᱠᱚᱣᱟ ᱤᱱᱠᱟᱹᱛᱮ 50-60ᱴᱤ ᱜᱟᱱ᱾
ᱚ, ᱛᱚᱲᱟ ᱠᱟᱛᱮ ᱨᱚᱦᱚᱭ ᱠᱟᱜ ᱵᱤᱱ ᱪᱮ ᱢᱚᱧᱡᱤ? ᱟᱪᱪᱷᱟ᱾ ᱠᱷᱚᱛ ᱦᱚᱸ ᱮᱢ ᱠᱟᱜ ᱵᱤᱱ? ᱚ, ᱜᱩᱨᱤᱡ ᱚᱠᱟᱨᱮ ᱧᱟᱢᱟᱵᱤᱱ? ᱟᱪᱪᱷᱟ, 50-60ᱴᱤ ᱰᱟᱹᱝᱨᱤ ᱢᱮᱱᱟᱜ ᱠᱚᱣᱟ᱾ ᱛᱚ ᱤᱱᱟᱹᱜ ᱢᱟᱨᱟᱝ ᱪᱟᱥ ᱫᱚ ᱠᱚᱨᱟᱣ ᱠᱟᱜ ᱵᱤᱱ ᱮᱠᱞᱟ ᱪᱮ ᱟᱨᱚ ᱚᱲᱟᱜ ᱦᱚᱲ ᱦᱚᱸ ᱢᱮᱥᱟ ᱠᱟᱛᱮ?
ᱦᱚᱸ᱾ ᱚᱱᱠᱟ ᱫᱚ ᱟᱞᱮ ᱱᱟᱦᱟᱜ ᱢᱤᱫᱴᱟᱝ ᱯᱚᱨᱤᱵᱟᱨ ᱛᱟᱞᱮ ᱢᱮᱱᱟᱜᱼᱟ᱾ ᱦᱚᱸ, ᱵᱚᱭᱦᱟ ᱯᱮᱭᱟ ᱢᱮᱱᱟᱜ ᱞᱮᱭᱟ᱾ ᱮᱱᱠᱷᱟᱱ ᱚᱱᱠᱟᱛᱮ ᱡᱚᱛᱚ ᱦᱚᱲ ᱜᱮ ᱱᱟᱦᱟᱜ᱾
ᱡᱚᱛᱚ ᱦᱚᱲ ᱛᱮ ᱵᱟᱪᱮ? ᱟᱪᱪᱷᱟ᱾ ତରଭୁଜ ᱛᱤᱱᱟᱹᱜ ᱮᱨᱤᱭᱟ ᱨᱮ ᱪᱟᱥ ᱠᱟᱜ ᱵᱤᱱ?
5.5 ᱮᱠᱚᱨ᱾
5.5 ᱮᱠᱚᱨ ᱡᱟᱭᱜᱟ ᱨᱮ ᱵᱟᱪᱮ? ᱦᱮᱸ, ᱛᱚ ᱟᱹᱠᱷᱨᱤᱧ ᱫᱚ ᱴᱷᱤᱠ ᱜᱮ ᱟᱹᱠᱷᱨᱤᱧᱚᱜ ᱠᱟᱱᱟ?
ᱦᱚᱸ, ᱟᱹᱠᱷᱨᱤᱧ ᱠᱚ ᱴᱷᱤᱠ ᱜᱮᱭᱟ᱾
ଫ୍ରେଣ୍ଡସ୍, ଦେଖିଲେ ତ ଚାଷୀ ଭାଇ ତାର ଚାଷ କରିବାର ପ୍ରଣାଳୀ ସବୁ ଜଣେଇଦେଲେ କେମିତି ଚାଷ ହୁଏ। ଡ୍ରିପ୍ ସିଷ୍ଟମ୍ ଅଛି ତାଙ୍କର, ପାଣିର ଅସୁବିଧା ନାହିଁ। ସେ ହଳ କରି ଏଠି ଖତ ଦିଅନ୍ତି, ମାନେ ଗୋବର ଦେଇ ଦିଅନ୍ତି। ତାଙ୍କର ନିଜର ଗୋବର ଅଛି। 50-60ଟା ଗାଈ ଅଛନ୍ତି, ତେଣୁକରି ସେ ଗୋବର ବି ଏଠି ସଫିସିଏଣ୍ଟ ଦିଅନ୍ତି। ତେଣୁକରି ଏ ତରଭୁଜ ଗୁଡ଼ାକ ବହୁତ ଟେଷ୍ଟି ହେଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିକାର ଏ ତରଭୁଜ ଚାଷ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।